ଏଠି 12 ହାତ ଖଣ୍ଡା ବାହାରିବ। ଏଠି ଭୀମର ଗୋଟେ ଗଦା ଥିଲା, ଏ ବରଗଛ ଥିଲା, ବାତ୍ୟାରେ ଏ ଆଗରୁ ଭାଙ୍ଗି ପଡ଼ିଥିଲା, ସେ ଗୋଟେ ଗଦା ବାହାରିଥିଲା। ସେ ଗଛ ଭିତରୁ ଆମର ଧୁନି ଅଛି, ଆମର ଧୁନି କୁଣ୍ଡ ଅଛି। ଆଉ ସେ ଧୁନି କୁଣ୍ଡ ପାଖରେ ଥିଲା। ଆଉ ସେତେବେଳେ ତ ଚାଳ ଘର ଏଇଟା ଥିଲା, ପକ୍କା ଘର ହେଇନଥିଲା। ସେ ଚାଳ ଘରେ ରହିକିରି ସେଠି ସେ ଥୁଆ ହେଇଥିଲା, ସେ ଉଇ ଲାଗି ସେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣମାନଙ୍କୁ ଆମେ ନେଇ ଆସିଛୁ ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ବିଶ୍ୱ ପ୍ରସିଦ୍ଧ ଅଗସ୍ତି ମୁନିଙ୍କ ଆଶ୍ରମକୁ, ଯାହା ଆପଣମାନେ ଦେଖିପାରୁଥିବେ ଏ ଅଛି ରାଉତ ନୂଆ ଗାଁରେ ନା ରାଉତ ନୂଆ ଗାଁ ଯାହା ଅବସ୍ଥିତ ଅଛି ଜଗତସିଂହପୁରରେ। ଆପଣମାନଙ୍କୁ ଆମେ ଯିବା ସେଇ ପୀଠ ଭିତରକୁ ଯିବା, ସେଇ ଅଲୌକିକ ମହିମା ବିଷୟରେ ଜାଣିବା, କ'ଣ କ'ଣ କିମ୍ବଦନ୍ତୀ ରହିଛି ଏହି ଅଗସ୍ତି ମୁନି ଆଶ୍ରମର, ତାହା ବି ଆମେ ପଚାରି ବୁଝିବା। ଯେଉଁ ପୀଠାଧୀଶ ଅଛନ୍ତି ସେ ପୀଠାଧୀଶଙ୍କ ଠାରୁ ଆମେ ପଚାରି ବୁଝିବା କ'ଣ ରହିଛି, କ'ଣ ଅଲୌକିକ ମହିମା ଏଠାରେ ଅଛି। ଆସନ୍ତୁ ଆମେ ପରିଭ୍ରମଣ କରି ଦେଖିବା। ବହୁତ ସୌନ୍ଦର୍ଯ୍ୟରେ ଭରା ଅଛି ଏହି ପୀଠଟି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟରେ ଭରା ଅଛି ଏହି ପୀଠଟି। ଚତୁଃପାର୍ଶ୍ୱ ଅନେକ ପ୍ରକାର ବୃକ୍ଷ ଏହି ସ୍ଥାନରେ ଅଛି, ବହୁତ ସ୍ୱଚ୍ଛରେ ଅଛି, ବହୁତ ନିର୍ମଳ ପରିବେଶ, ବହୁତ ଶାନ୍ତ ପରିବେଶ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟରେ ଭରା ଅଛି ଏହି ଅଗସ୍ତି ମୁନି ଆଶ୍ରମଟି। ବହୁତ କିଛି କିମ୍ବଦନ୍ତୀ, ବହୁତ କିଛି ରହସ୍ୟ ରହିଛି ଏହି ସ୍ଥାନରେ। ଆଜି ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା, ଏହି ପୀଠ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପଚାରି ବୁଝିବା। ଯେ ଅଛନ୍ତି ପୀଠାଧୀଶ, ଯେଉଁମାନେ ଏଠାରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ମିଶିବା। ଯେଉଁ ପୂଜକ ଅଛନ୍ତି ତାଙ୍କୁ ବି ପଚାରିବା କ'ଣ ରହିଛି ରହସ୍ୟ, କ'ଣ ରହିଛି କିମ୍ବଦନ୍ତୀ, ସେ ସବୁ ବିଷୟରେ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା ହେଉଛି ନାଗ ନାଗୁଣୀଙ୍କର ଦୃଶ୍ୟ। ନାଗ ନାଗୁଣୀ ଏହି ସ୍ଥାନରେ ସମାଧି ପାଇଛନ୍ତି। ତାଙ୍କରି ପାଖରେ ଦେଖିପାରୁଥିବେ ଗୋଟେ ବିଶାଳକାୟ ବେଲ ବୃକ୍ଷ ଅଛି। ବେଲ ବୃକ୍ଷ ସହିତ ଗୋଟେ ସାହାଡ଼ା ବୃକ୍ଷ ଅଛି ଛୋଟିଆଟିଏ। ଏହି ସ୍ଥାନରେ ଏକ କିମ୍ବଦନ୍ତୀ କୁହେ କି ଦୁଇଟି ନାଗ ନାଗୁଣୀ ଥିଲେ, ଯେଉଁମାନେ ଏଇ ସ୍ଥାନରେ ଦେହତ୍ୟାଗ କରିଦେଇଥିଲେ। ଯେହେତୁ ଏହି ସ୍ଥାନରେ ତାଙ୍କର ସମାଧି ଦିଆହେଇଛି ଆଉ ଦୁଇଟି ପ୍ରତିମା ରଖାହେଇଛି ତାଙ୍କର, ତାକି ଯିଏ ବି ଏହି ସ୍ଥାନକୁ ଆସିବେ ସେ ଜାଣିବେ କି ଏହି ସ୍ଥାନରେ ନାଗ ନାଗୁଣୀ ଥିଲେ ଆଉ ଏବଂ ତାଙ୍କର ବି ସମାଧି ଦିଆଯାଇଛି। ଏବଂ ଆମେ ଯେଉଁ ଆସିବା ବାଟରେ ଗୋଟେ ବଡ଼ ଜାଗା ଅଛି, ଯେଉଁଠିକି ଗୋଟିଏ ଷଣ୍ଢ ଦୁଇଟା ବି ସମାଧି ଦିଆଯାଇଛନ୍ତି, ତାଙ୍କର ବି ସମାଧି ସେଠାରେ ସ୍ଥାନରେ ଅଛି। ଏକ ଅଲୌକିକ ମହିମାରେ ଭରା ଅଛି, ଅଲୌକିକ କିମ୍ବଦନ୍ତୀ ଅଛି ଏହି ପୀଠର, ଅନେକ କିଛି ରହସ୍ୟ ଭରା ଅଛି ଏହି ପୀଠର, ଯାହା ଆଜି ଆମେ ଗୋଟି ଗୋଟି କରି ଆପଣମାନଙ୍କୁ ଜଣାଇବୁ। ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଏହା ହେଉଛି ଶିଆଳି ଲଟା। ଯେ ଯେଉଁ ଏଇ ସ୍ଥାନରେ ଆମେ ଯାହା ଶୁଣିବାକୁ ପାଇଥିଲୁ, ଏହି ସ୍ଥାନରେ ଶ୍ରୀକୃଷ୍ଣ ଲୀଳା କରୁଥିଲେ, କ'ଣ ଗୋବିନ୍ଦ ଲୀଳା କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଯେଉଁ ଭିଜୁଆଲ ଦେଖାଉଛୁ, ଏଇ ସ୍ଥାନରେ ଅଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣ ପୂଜା ପାଉଛନ୍ତି। କେଉଁ କାଳରୁ ପୂଜା ପାଉଛନ୍ତି ତାହା ବି ଆମେ କହିବା ଅସମ୍ଭବ, କିନ୍ତୁ ଆମେ ଯେଉଁ ସାଥିରେ ଯେଉଁ ପୂଜାରୀ ଅଛନ୍ତି ତାଙ୍କଠାରୁ ଆମେ ପଚାରି ବୁଝିବା କି କେବେଠାରୁ ପୂଜା ପାଉଛନ୍ତି, କ'ଣ ନୀତିକାନ୍ତି ହେଉଛି। ଏଇ ଯେଉଁ ଆମେ ଦେଖାଉଛୁ ଆପଣଙ୍କୁ ଏଇ ଦିବ୍ୟ ଅଲୌକିକ ପୀଠ, ଯାହା ଅଗସ୍ତ୍ୟ ମୁନିଙ୍କ ଆଶ୍ରମ, ତ ସେଇ ସ୍ଥାନରେ ଅଛନ୍ତି ରାଧାକୃଷ୍ଣ, ବିରାଜମାନ କରିଛନ୍ତି, ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ଏ ବିଷୟରେ ଟିକେ ଭାଇନା ଆପଣଙ୍କୁ ଟିକେ କହିବେ ଦର୍ଶକ ବନ୍ଧୁକୁ, ଏ କେବେଠାରୁ ଏ ପୂଜା ପାଉଛନ୍ତି, କ'ଣ ଏ କିମ୍ବଦନ୍ତୀ ଅଛି ଏଇ ଯେଉଁ ରାଧାକୃଷ୍ଣ ଏଠାରେ ବିରାଜମାନ କରିଛନ୍ତି, ଆପଣ କେବେଠାରୁ ପୂଜା କରୁଛନ୍ତି?
ସେ ବହୁତ ପୁରାତନ କାଳ, ବହୁତ ପୁରାତନ କାଳ। ଆମେ ତ ଏବେକାର ଆମ ବାପା ହେରିକା, ଜେଜେ ହେରିକା ଆସି 7 ପିଢ଼ି ହେଲାଣି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଯେଉଁ ଦେଖାଉଛୁ ଆମେ ବଟବୃକ୍ଷଟି, ଏଇ ବଟବୃକ୍ଷଟି ହିଁ ଗୋଟିଏ ମହିମାରେ ଭରା ଅଛି। ଏଇ ବଟବୃକ୍ଷ ବିଷୟରେ ଆମେ ପଚାରି ବୁଝିବା। ଏଇ ଯେଉଁ ପୀଠାଧୀଶ ଅଛନ୍ତି ଆମ ସହିତ ଯୋଡ଼ି ହେଇଗଲେଣି କିଛି ସମୟ ହେବ, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଏଇ ଯେଉଁ ବଟବୃକ୍ଷଟି ଆପଣଙ୍କୁ ଦେଖାଉଛି, ଏ ବଟବୃକ୍ଷର ଅନେକ ମହିମା ଅଛି, ଅନେକ ଦିନରୁ ଅଛି, ଯୁଗ ଯୁଗରୁ ଅଛି। ଆଚ୍ଛା ଭାଇନା, ଏଇ ଯେଉଁ ବଟବୃକ୍ଷଟି ଅଛି ଏଇଟା ବହୁତ ଅଲୌକିକ ମହିମାରେ ଭରା ଅଛି। ବଟବୃକ୍ଷ କ'ଣ ଭାଙ୍ଗି ଯାଇଥିଲା, ପୁଣି କ'ଣ ହେଲା, କ'ଣ ସେ ବିଷୟରେ କହିବେ?
ଭାଙ୍ଗି ଯାଇଥିଲା, ପୁଣି ତା ମନକୁ ଗୋଟିଏ ଆଙ୍ଗୁଠି ଭଳିଆ ଗଛ ଉଠିଲା। ଆଙ୍ଗୁଠି ଭଳିଆ ଗଛ ଉଠିକିରି ଟିକେ ଟିକେ ପତ୍ର କ'ଣ ହେଲା, ହଁ, ପତ୍ର ଟିକେ ଟିକେ ଦୁଇଟା ବାହାରିଲା।
ଏଇ ସ୍ଥାନରେ?
ଆମେ ତାକୁ ଯେମିତି ବୁଝାବୁଝି କରିଦେଲୁ, ସେଇ ଯେଉଁ ପତ୍ର ଦୁଇଟା ବାହାରିଲା ତା ଦେହରୁ ବାହାରିଲା ଓହଳ। ଆଙ୍ଗୁଠି ଭଳିଆ ଗଛ, ତା ଦେହରୁ ଓହଳ ବାହାରିଲା। ଆମେ ସବୁ ତାକୁ ଭଲକିରି ବୁଝାବୁଝି କରିଦେଲୁ। ସେ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଗଲା, ତା ଦେହରୁ ଓହଳ ବାହାରି ବାହାରିକା ଗଲା ଦୁଇ ପଟରୁ। ଯେତେଟା ଗଛ ଯେତେଟା ପତ୍ର ପକେଇଲା ଏପଟ ସେପଟ ହେଇକିରି ଓହଳ ବାହାରି ବାହାରିକା ଗଲା। ଓହଳ ବାହାରି ବାହାରିକା ଯାଇକିରି ଏଇଲେ ହେଇଗଲାଣି ବିରାଟ। ଆଉ କ'ଣ ଆଉ
ଏଇଠି କ'ଣ ଆସିକି ଲୋକମାନେ ସବୁ ଇଏ
ଯିଏ ଯୋଉ ପ୍ରକାର ମାନସିକ କରିବ, ସେ ତାଙ୍କର ପୂରଣ ହବ।
ନାଇଁ, ଲୋକ କହିଥିଲେ ଆମକୁ ତ୍ରାହି ବଞ୍ଚାନ୍ତୁ।
ହଁ।
କ'ଣ ଗାଈ ଗୋରୁ?
ସେ ଯୋଉ ଗଛଟି ଉପୁଡ଼ିଲା, ଆ ଭିତରେ ପ୍ରାୟ 150-200 ଲୋକରୁ ଅଧିକା ଥିଲେ। ସିଏ ସମସ୍ତେ ବଟଗୋସାଇଁ ଡାକିଲେ, କହିଲେ, ପ୍ରଭୁ ଅଗସ୍ତି, ଆମକୁ ରକ୍ଷା କର। ସିଏ ଗଛ ଭାଙ୍ଗିକିରି ପଡ଼ିଲା ବାହାରକୁ, ଗୋଟାଏ ମନ୍ଦିର ଭିତରେ ପଡ଼ିଲା ନାହିଁ।
ବନ୍ଧୁ, ଆପଣମାନଙ୍କୁ ଦେଖାଉଛୁ ଯାହା ଆପଣଙ୍କୁ ଭାଇନା ସୂଚନା ଦେଲେ ଏଇ ବଟବୃକ୍ଷର ମହିମା ବିଷୟରେ। ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ମହିମା ଏଠାରେ ଭରା ରହିଛି, ଯାହା ଲୁକାୟିତ ଅବସ୍ଥାରେ ଅଛି, ଦୀର୍ଘ ଦିନ ଧରି ଲୁକାୟିତ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆପଣଙ୍କୁ ଚତୁଃପାର୍ଶ୍ୱ ବୁଲାଇକି ଦେଖାଉଛୁ ସେଇ ଦିବ୍ୟ ପୀଠ। ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି। ସୁନ୍ଦର, ଅତି ସୁନ୍ଦର ପରିବେଶ ଅଛି। ଆପଣମାନେ ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟରେ ଭରା ଅଛି ଏଇ ପୀଠଟି। ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟରେ ଭରା ଅଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି ଏଇ ପୀଠଟି, ଚତୁଃପାର୍ଶ୍ୱ ବୁଲାଇ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଏ ସ୍ଥାନରେ ଅଛି ଏଇ ପବିତ୍ର ସ୍ଥାନ। ଆପଣମାନେ ଆସନ୍ତୁ ଏ ସ୍ଥାନକୁ, ଏ ସ୍ଥାନକୁ ପରିଭ୍ରମଣ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ତୃପ୍ତି ଅନୁଭବ କରିବେ, ଆପଣଙ୍କର ଆତ୍ମା ଶାନ୍ତି ହେଇଯିବ, ଆପଣଙ୍କର ଆତ୍ମା ତୃପ୍ତି ହେଇଯିବ ଏ ସ୍ଥାନକୁ ଆସିଲେ। ଏଠାରେ ଗରୁଡ଼ ମହାରାଜ ବିରାଜମାନ କରିଛନ୍ତି, ତାଙ୍କ ସମ୍ମୁଖରେ ଅଛନ୍ତି ରାଧାକୃଷ୍ଣ ବିରାଜମାନ କରିଛନ୍ତି, ଯାହା ଆପଣମାନଙ୍କୁ କିଛି ସମୟ ମଧ୍ୟରେ ଆମେ ଦେଖାଇଲୁ। ଦେଖନ୍ତୁ, ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲାଇକି ଦେଖାଉଛୁ ସେ ପୀଠଟି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଆସନ୍ତୁ ଏଇ ପୀଠକୁ। ଆପଣମାନେ ଏଇ ପୀଠକୁ ଆସିଲେ ଏ ପୀଠର କିମ୍ବଦନ୍ତୀ ବିଷୟରେ ଜାଣିବେ, ଏଇ ପୀଠର ସୌନ୍ଦର୍ଯ୍ୟ ବିଷୟରେ ଜାଣିବେ। ଏ ପୀଠର ଅନେକ ମହିମା ଅଛି, ଅନେକ ଗୁଡ଼ିଏ ବୃକ୍ଷ ଅଛି। ଅନେକ ଯେଉଁ ଦେଖାଉଛି ଯଜ୍ଞ ଗୃହଟା ଦେଖାଉଛି। ଏଠି ଗୋଟେ ଯଜ୍ଞ ଗୃହ ଅଛି, ଯେଉଁଠାରେ ଯଜ୍ଞ ହୁଏ, ବାର୍ଷିକ ଉତ୍ସବ ବି ବହୁତ ହୁଏ, ଯାହା ଆମେ କିମ୍ବଦନ୍ତୀ ସୂଚନା ପ୍ରାପ୍ତ କଲୁ ଏବଂ ଆପଣମାନଙ୍କୁ ବି ଜଣାଇଲୁ। ଏ ଦେଖୁଛନ୍ତି ଗୋଟେ କ୍ଷୀର କୋଳି ଗଛ ଅଛି, ବିଶାଳ କାୟ କ୍ଷୀର କୋଳି ଗଛ ଏ ସ୍ଥାନରେ ଅଛି। ତାରି ପାଖରେ ଅଛି କେନ୍ଦୁ ବୃକ୍ଷ ଅଛି, ବିଭିନ୍ନ ପ୍ରକାର ଯେପରି ଆମେ କହୁ ଦୈବିକ ବୃକ୍ଷ ଯାହା କହୁ, ଔଷଧୀୟ ବୃକ୍ଷ ଯାହାକୁ ଆମେ କହୁ, ଲିମ୍ବ ବୃକ୍ଷ ଅଛି, କେନ୍ଦୁ ବୃକ୍ଷ ଅଛି, ଆପଣଙ୍କର ବେଲ ବୃକ୍ଷ ଅଛି, ଆପଣଙ୍କର ଓସ୍ତ ବୃକ୍ଷ ଅଛି, ବଟ ବୃକ୍ଷ ଅଛି, କ୍ଷୀରକୋଳି ବୃକ୍ଷ ଅଛି। ଅନେକ ପ୍ରକାର ମହିମାରେ, ଅନେକ ପ୍ରକାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି ଏଇ ସ୍ଥାନଟି। ସମ୍ପୂର୍ଣ୍ଣ ବାତାବରଣ ପୁରା ନିର୍ମଳ ବାତାବରଣ। ଆପଣମାନେ ଦେଖିପାରୁଥିବେ କିପରି ସ୍ୱଚ୍ଛ ନିର୍ମଳ ବାତାବରଣ ଏ ସ୍ଥାନରେ ଅଛି। ଆପଣଙ୍କୁ ଆନନ୍ଦିତ ହୋଇଯିବେ ଏଇ ସ୍ଥାନକୁ ଆସିଲେ। ଆପଣ ପରିଭ୍ରମଣ କରନ୍ତୁ, ଆପଣ ନିଶ୍ଚିନ୍ତ ରୂପରେ ଏଇ ସ୍ଥାନକୁ ପରିଭ୍ରମଣ କଲେ ଆନନ୍ଦିତ ଅନୁଭବ କରିବେ ନିଶ୍ଚିନ୍ତ। ଦୈବିକ ପୀଠ, ଏପରି ଶାନ୍ତି ଏଇ ଯେପରି ବିରାଜମାନ କରିଛନ୍ତି ଏ ସ୍ଥାନରେ, ଆପଣ ଆସିଲେ ବି ବହୁତ ଶାନ୍ତି ଅନୁଭବ କରିବେ, ବହୁତ ତୃପ୍ତି ଅନୁଭବ କରିବେ ଏ ସ୍ଥାନକୁ ଆସିଲେ। ଆପଣମାନେ ଆସନ୍ତୁ, ପରିଭ୍ରମଣ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଏଇ ପୀଠର ପୀଠାଧୀଶ, ଅତ୍ୟନ୍ତ ବୟସ୍କ ବୃଦ୍ଧ ବ୍ୟକ୍ତି ଜଣେ। ଏଇ ପୀଠର ପୀଠାଧୀଶ, ଆପଣଙ୍କୁ ଯେଉଁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇଲୁ ଚତୁଃପାର୍ଶ୍ୱ ବୁଲାଇକି ଏ ପୀଠଟି, ଏ ପୀଠର ପୀଠାଧୀଶ, ତାଙ୍କଠାରୁ ଆମେ ଜାଣିବା ଏ ପୀଠର କିମ୍ବଦନ୍ତୀ କ'ଣ ରହିଛି, କ'ଣ ମହିମା ରହିଛି, କ'ଣ ଅଲୌକିକତା ରହିଛି। ତାଙ୍କଠାରୁ ଆମେ ସମ୍ପୂର୍ଣ୍ଣ ରୂପରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ହଉ।
ଆପଣଙ୍କର ଟିକେ ପରିଚୟ ଦେବେ ଆଉ କେତେ ବୟସ ହେଲାଣି ଆପଣଙ୍କର?
ମୋର ନାଁ ହେଉଛି ବଟକୃଷ୍ଣ ମହାପାତ୍ର, ଘର ହେଉଛି ରାଉତ ନୂଆ ଗାଁ, ଆଉ ପୋଷ୍ଟ ଅଫିସ ସମଙ୍ଗ, ଆଉ ଜିଲ୍ଲା ତ ଜଗତସିଂହପୁର। ଆଉ
ଏଇ ଯେଉଁ ପୀଠଟି ଆମେ ଦେଖୁଛେ, ବର୍ତ୍ତମାନ ଦେଖାଉଥିଲୁ ଭିଡ଼ିଓ ମାଧ୍ୟମରେ, ଏ ପୀଠର ମହିମା କ'ଣ ରହିଛି?
ଏ ମହିମା ଆର ଅଶେଷ ମହିମା। ଏ ଅନ୍ତତଃ କିମ୍ବଦନ୍ତୀ କେଉଁ ଯୁଗର, ଆଜିକାଲି ନୁହଁ। ଇଏ ଅନ୍ତତଃ 500 ବର୍ଷର କି 1000 ବର୍ଷର ମୁଁ ବି କହିପାରିବିନି। ମୋତେ ଆସି 80 ବର୍ଷ ହେଲା। କିନ୍ତୁ ଇଏ ହେଉଛି ପ୍ରଥମ ତ ଏଠି ଗୁଆକୋଳି ଗଛଟିଏ ଥିଲା। ଆମର ଏଠି ଗଉଡ଼ ଘର ଗୋଟିଏ ଥିଲା। ଏଠି ଗଉଡ଼ ଘର ଆସି ଗାଈଟିଏ ଏଠି, କପିଳପଡ଼ା ବୋଲିକିରି ତାର ନାଁ, ସେ ଆସି ଏଠି ତାର ଗାଈଟି ଏଠି କ୍ଷୀର ଖାଏ। ସେ କହିଲା, ସବୁଦିନ ଗାଈଟା ଜନ୍ମ କଲା, ଏଠି କ୍ଷୀର ଖାଉଛି, କ୍ଷୀର ନାହିଁ, କୁଆଡ଼େ ଯାଉଛି କ୍ଷୀର? କୁଆଡ଼େ ଫିଟେଇ ଦେଲେ କେଉଁଠି ଯାଉଛି, କେଉଁଠି କ'ଣ କରୁଛି? ସେ ଯାଇକିରି ସେଠି ଠିଆ ହେଲା, ଦେଖ ଲୁଚିକି ରହିଲା। ଗାଈ ଫିଟିଗଲା ତ ଆସିକିରି ଏଠି ପହଞ୍ଚିଲା, ଦେଖିକିରି ଗଲା ଯେ ସର୍ପ ଖାଉଛି। ସର୍ପଟିଏ ବସିକି ତାର ଶିରରୁ କ୍ଷୀର ଖାଏ। ଆର କିମ୍ବଦନ୍ତୀ ହେଉଛି, ପ୍ରଥମ କିମ୍ବଦନ୍ତୀ ହେଉଛି ଏଇଟା।
ସେ ଗୁଆକୋଳି ଗଛ ମୂଳ ଆଜି ସେଇ 500 ହଜାର ବର୍ଷର ଗୁଆକୋଳି ଗଛ ରହିଛି। ବାତ୍ୟାରେ ମଧ୍ୟ କିଛି ନଷ୍ଟ ହେଇନାହିଁ।
ଗୁଆକୋଳି ଗଛ।
ଏଇ ଯେଉଁ ଗୁଆକୋଳି ଗଛ ଦେଖୁଛନ୍ତି ଆପଣ, ସେଇ ଗୁଆକୋଳି ଗଛ ପ୍ରଥମରୁ ରହିଛି ଆଉ ଏବେ ମଧ୍ୟ ଅଛି। କିଛି ବାତ୍ୟା ହେଇଥିଲା 1999 ମସିହାରେ, ସେ ବାତ୍ୟାରେ ବି କିଛି ନଷ୍ଟ ହେଲା ନାହିଁ ସେ। ଆଚ୍ଛା, ଏଠି ଆମର କ୍ଷୀର ଦିଆଯାଏ ଗୁଆକୋଳି ଗଛ ମୂଳ, ବଟ ଗଛ ମୂଳ ରହିଛି, ବରଗଛ ତାଙ୍କ ନିକଟରେ, ସେଠି ଗଞ୍ଜେଇ ଦିଆଯାଏ। କ୍ଷୀର ଗଞ୍ଜେଇ ହେଉଛି ଗାଁକା କ୍ଷୀର ଆଉ ଗଞ୍ଜେଇ।
ଏଇ ଯୋଉ ବଟ ବୃକ୍ଷ।
ହଁ, ପଶ୍ଚିମା ବାବାଜୀ ଜଣେ ଏଠି ଥିଲେ, ସେ ଦୀର୍ଘ ଦିନ ରହିଲେ କିନ୍ତୁ ଛାଡ଼ି ଚାଲିଗଲେ। ସେ ଆଙ୍କ ଇଏରେ ସେବା ପୂଜାରେ ଯିଏ ତ୍ରୁଟି ହେବ କେହି ରହିପାରିବେ ନାହିଁ। ଏଠି 4 ପିଢ଼ି ହେଲାଣି ଚାଲିଛି। ଆଙ୍କର ଗୋବିନ୍ଦପତି, ଭାଗବତପତି, ନିତ୍ୟାନନ୍ଦପତି, ପରମାନନ୍ଦପତି, ଜଗନ୍ନାଥପତି ଗଲା। ଆଉ ମୁଁ ମଧ୍ୟ ମୋର କେତେ 3 ପିଢ଼ି ଗଲାଣି ମାର୍ଫଦାର। ଆଉ ମାର୍ଫଦାର ବଂଶଧର ଆମେ, ମାର୍ଫଦାରର ମୋ ପୁଅ, ମୁଁ ବି ମାର୍ଫଦାର ନିଜେ ହିଁ ବର୍ତ୍ତମାନ। ଆଉ ଏମିତି ସବୁ ଚାଲିଛି।
ଏଇ ଯୋଉ ଆଶ୍ରମର ନାଁ ଦିଆହେଇଛି ଅଗସ୍ତ୍ୟ ମୁନି ଆଶ୍ରମ, ଏଇଟା କ'ଣ ପାଇଁ ଦିଆହେଇଛି?
ଏଇଟା କେବଳ ଏଇଟା ଥିଲା ପଞ୍ଚାୟତ, ଏ ଯେଉଁ ଜମିଦାର ରାଜ, ଜମିଦାର ସେତେବେଳେ ଆର ଅଧୀନସ୍ଥ ଥିଲେ। ଆର ଅଧୀନସ୍ଥ ମାଲିକାନା ହେଇକିରି ସମ୍ପତ୍ତି ବାଡ଼ି ଜଗ ଇଏ ମାନେ ଦେଇଛନ୍ତି ଏଇ ବା ହଁ, ସେମାନେ ଦେବାରୁ ଏସବୁ ହେବାରୁ ସେ କହିଦେଲେ ଏ ନାଁଟାକୁ କ'ଣ କରିବା ନା ଅଗସ୍ତିଙ୍କ ନାଁରେ ସ୍ଥାପିତ କରିଦେବା। ଅଗସ୍ତିଙ୍କ ନାଁରେ ଆମର ବରାହ ଦ୍ୱାଦଶୀ, ମାଘ ବରାହ ଦ୍ୱାଦଶୀରେ ଏଠି ଜନ୍ମ ଉତ୍ସବ ଆଙ୍କର ପାଳନ କରାଯାଏ। ସେଇଦିନ ମଧ୍ୟ ପ୍ରକାଶ ପାଇଥିଲା ଇଏକୁ ଜମିଦାର ବଂଶଧର ଆକୁ ଅଗସ୍ତି ବୋଲିକିରି ଆଶ୍ରମର ନାଁ ଦେଇଦେଇଥିଲେ। ସେ ସ୍ୱପ୍ନରେ କହିଲେ ଯେ ନିଜେ ମୁଁ ଅଗସ୍ତି, ମୋ ନାଁ। ସେଇ ଦିନଠାରୁ ଅଗସ୍ତି ହେଇଗଲା।
ଯୋଉ ମୁନି ଋଷି, ଅଗସ୍ତି ମୁନି ଋଷି ଅଛନ୍ତି, ସେ ନିଜେ ସ୍ୱପ୍ନାଦେଶ କରିଥିଲେ?
ସ୍ୱପ୍ନ ଆଦେଶ ନିଜେ କରିଥିଲେ ଅଗସ୍ତ୍ୟ ମୁନି ନିଜେ। ସେ ଏଠି କିଛି ଦିନ ରହିଥିଲେ।
ରାଜାଙ୍କୁ କହିଥିଲେ?
ହଁ, କିଛି ଦିନ ରହିବା ପରେ ସେ ଏଠୁ ଯାଇଥିଲେ କୁଆଡ଼େ କ'ଣ ଆମେ କହିପାରିବୁନି ଆଉ, କିନ୍ତୁ ଏଠି ରହି ଏ ଅବସ୍ଥା ସ୍ଥାପନ କରି ଯାଇଛନ୍ତି।
ମାଳିକାରେ କ'ଣ ବର୍ଣ୍ଣନା ହେଇଛି ଏ ବିଷୟରେ?
ମାଳିକାରେ ଆଉ ଏଗୁଡ଼ାକ ତ ସବୁ ଲେଖା ଅଛି। ଆଉ କ'ଣ ଏବେ ମାଳିକା ଲେଖିଛି, କେତେକ ଜିନିଷ ଲେଖିଛି, ମୁଁ କ'ଣ ଆଉ ଏତେ ଗୁଡ଼ାଏ ମାଳିକାର ଡିସିସନ୍ କହିପାରିବି ନାହିଁ, କିନ୍ତୁ ମାଳିକା ସବୁ ଲେଖିଯାଇଛି। ଆର କିମ୍ବଦନ୍ତୀ ସବୁ ଭଲ ମନ୍ଦ ହେନା ଟେନା। ଏଇଟା ହେଲା ନନ୍ଦାବ୍ରତ ନଦୀ, ଏଠି ଗୋଟେ ନଈ ଅଛି, ତା ନାଁ ହେଉଛି ନନ୍ଦାବ୍ରତ ନଦୀ। ଆଉ ଏମିତି ଗୁଡ଼ାଏ ଲେଖା ହେଇଛି।
ସେ ନନ୍ଦାବ୍ରତ ଯୋଉ ନଦୀ ଅଛି ସେଠି କ'ଣ ହବ?
ନନ୍ଦାବ୍ରତ ନଦୀ ଏଇ ସାମ୍ନାଟାର।
ତାର କ'ଣ କିମ୍ବଦନ୍ତୀ ଅଛି?
ତାର କ'ଣ କିମ୍ବଦନ୍ତୀ, ଏ ଯୋଉ ଗାଦି ସବୁ ଅଛି, ଗୋଲେ ଗାଦି ଘରିକା ଗଲାବେଳକୁ ସେ ବାଟରେ ପଡ଼େ। ଏସବୁ ଗାଦିର ଅଛି ମହାତ୍ମା ସବୁ ସେଠି ଅଛି।
କଳିଯୁଗର ଶେଷରେ କ'ଣ ଏଠି ଲୀଳା ଖେଳା ହବ?
ଆଜ୍ଞା?
କଳିଯୁଗର ଶେଷରେ କ'ଣ ଲୀଳା ଖେଳା ହବ ଏଠି?
ଲୀଳା ଖେଳା ହବ ବୋଲି କ'ଣ ହବ ଆଉ ମୁଁ କେମିତି, ଏଠି 12 ହାତ ଖଣ୍ଡା ବାହାରିବ। ଏଠି ଭୀମର ଗୋଟେ ଗଦା ଥିଲା, ଏ ବରଗଛ ଥିଲା, ବାତ୍ୟାରେ ଏ ଆଗରୁ ଭାଙ୍ଗି ପଡ଼ିଥିଲା, ସେ ଗୋଟେ ଗଦା ବାହାରିଥିଲା। ସେ ଗଛ ଭିତରୁ ଆମର ଧୁନି ଅଛି, ଆମର ଧୁନି କୁଣ୍ଡ ଅଛି, ଆଉ ସେ ଧୁନି କୁଣ୍ଡ ପାଖରେ ଥିଲା। ଆଉ ସେତେବେଳେ ତ ଚାଳ ଘର ଏଇଟା ଥିଲା, ପକ୍କା ଘର ହେଇନଥିଲା। ସେ ଚାଳ ଘରେ ରହିକିରି ସେଠି ସେ ଥୁଆ ହେଇଥିଲା। ସେ ଉଇ ଲାଗି ସେ ଧୁନି ପକେଇଲା ଭିତରେ ସେ ଜଳିଗଲା।
ମାନେ ଯୋଉ ଗଦାଟା?
ଗଦାଟା ଜଳିଗଲା। ଧୁନି ପକେଇଲା, ପୂଜାରୀ ଧୁନି ପକେଇ ଦେଇକିରି କବାଟ ଆଉ ଦେଇଛି, ତା ଦେହରେ ନିଆଁ ଲାଗିଗଲା ଆଉ।
କୋଉ ଧାତୁରେ ଥିଲା?
ଆଜ୍ଞା?
ଗଦାଟି?
ଗଦାଟା କାଠ।
କାଠ।
କାଠ ଧାତୁ, କାଠର ଧାତୁ ଥିଲା, ଅନ୍ୟ ଧାତୁ କିଛି ନାହିଁ।
କାଠର ଗୋଟେ ଗଦା ମିଳିଥିଲା?
ଗୋଟେ ଗଦା ବାହାରିଥିଲା ଆଉ।
ତ ଆଉ କିଛି ସେ ଆପଣ ନିଜେ, ଆପଣ ଏତେ ବର୍ଷ ଦୀର୍ଘ ଦିନ ଧରିକି ଏଠି ତପସ୍ୟା କଲା ଭଳିଆ କରୁଛନ୍ତି, ଦୀର୍ଘ ଦିନ ଧରିକି ଆପଣ ଏ ପୀଠର ରକ୍ଷଣାବେକ୍ଷଣ କରି ଆସୁଛନ୍ତି, ଆପଣ ନିଜେ କ'ଣ ଅଲୌକିକତା ପାଇଛନ୍ତି?
ଅନୁଭୂତି ମୁଁ ବହୁତ ପାଇଛି ଆଜ୍ଞା।
କିଛି ଗୋଟେ କୁହନ୍ତୁ।
କିଛି ମୋ ବୋଉ ମଧ୍ୟ ବହୁତ ଏଠି ସେବା କରି, ବୋଉର ପିଲା ଛୁଆ କିଛି ନଥିଲେ, ସେ ଆର ସେବା ପୂଜା କରି କାନ୍ଦି ବୋବେଇକିରି ସେ ମଧ୍ୟ ମୋତେ ପାଇବାରୁ ମୋ ନାଁ ବଟ ବୋଲି ଦେଇଦେଲା। ମୋ ନାଁ ବଟ, କିନ୍ତୁ ଠାକୁର ବଟ ଗୋସାଇଁ, ମୋ ନାଁ ବି ହେଇଯାଇଛି ବଟ। ଆଉ ମୋ ବୋଉ ଏକୁ ସେବା କରୁଛି, ସବୁବେଳ ପାଇଁ ସେବା କରି ଚାଲିଛି। ଆଉ ଅନ୍ୟାନ୍ୟ ଗାଁରେ ଏଠି ଆଖପାଖ 50 ଖଣ୍ଡ ଗାଁ ମଧ୍ୟ ଏ ଠାକୁରଙ୍କୁ ମାନନ୍ତି। ଏ ମାନିକିରି ସେବା ପୂଜା କରିକି ବହୁତ କିଛି ଆନନ୍ଦିତ ହେଉଛନ୍ତି। ଯାହା ଯିଏ ଚାହୁଁଛି ସେ ବି ଭୋଗ ପାଉଛି।
କ'ଣ ମାନସିକ କରୁଛନ୍ତି ଲୋକମାନେ?
କାହା ମାନେ କାହାର ପୁତ୍ର ସନ୍ତାନ ହେଉନାହିଁ, କାହାର ଜିନିଷପତ୍ର ହଜିଗଲା, କାହାର ରୋଗ ବୈରାଗ ହେଲା, ଯେକୌଣସି ହଉ, ଯାହାକୁ ଡାକିବ ସେ ଶୁଣିବେ।
ଏଇ ଯୋଉ ବଟବୃକ୍ଷ ବିଷୟରେ ଆପଣ କହିଲେ, ବଟବୃକ୍ଷ କେବେଠାରୁ ଅଛି?
ସେ କେବେଠାରୁ ଅଛି ମୁଁ କହିପାରିନି। ସେ ଆଜି କୋଉ 100 ବର୍ଷ ଯୁଗର କଥା କହିହେବ ନାହିଁ। କିନ୍ତୁ ଇଏ ବରଗଛ ଭାଙ୍ଗି ଯାଇଥିଲା। ୟାର ଗୋଟେ ଶାଖା ବାତ୍ୟାରେ ଭାଙ୍ଗି ଯିବାରୁ ବର୍ତ୍ତମାନ ଶାଖାଟିଏ ବାହାରିକି ନୂଆ ଗଛଟିଏ ହେଇଛି।
ଏ କୋଉ ଯୁଗରୁ ଅଛି?
ଇଏ କୋଉ ଯୁଗର ଗଛ, ୟାର ଦେହରୁ ଗଦା ବାହାରିଥିଲା।
ଯୋଉ କଳ୍ପବଟ କହନ୍ତି?
ଏଇ କଳ୍ପବଟ, ଏହାକୁ କଳ୍ପବଟ କୁହନ୍ତି। ଏ ବାଞ୍ଛା କଳ୍ପତରୁ। ଏମିତି ସମସ୍ତେ ଯିଏ ଯୋଉ ପ୍ରକାର ଡାକି ପାରିଲା।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ, ବହୁତ ମୂଲ୍ୟବାନ ସମୟ ଦେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ଆପଣମାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି। ଆପଣମାନେ ଆସିକିରି ବହୁତ ଏଠି ଆନନ୍ଦିତ ହେଉଛନ୍ତି। ଆଉ ଏତିକିରେ ମୋର ବି ଭାରି କୃତାର୍ଥ ହେଉଛି। ମୁଁ ବୁଢ଼ା ଜୀବନ, ଶେଷ ଜୀବନରେ ମଧ୍ୟ ଠାକୁରେ ଆଣି ପହଞ୍ଚେଇଛନ୍ତି। ଆଉ ଚ୍ୟାନେଲରେ ଆପଣ ମଧ୍ୟ କ'ଣ କହିବା ପାଇଁ କି ଚାହିଁଛନ୍ତି, ଯାହା ଠାକୁରଙ୍କ ବରାଦ ଥିବ।
ଏ ଯୋଉ ଶିଆଳି ଲଟା ଗୋଟେ ଥିଲା।
ଶିଆଳି ଲତା ଥିଲା ଏଠି। ଗୋବିନ୍ଦ ଏଠି ଝୁଲୁଥିଲା ନିଜେ, କୃଷ୍ଣ ମଧ୍ୟ ଏଠି ଝୁଲୁଥିଲେ। ଶିଆଳି ଲତାଟିଏ ଥିଲା। ଶିଆଳି ଲତାଟା ଜୀର୍ଣ୍ଣ ହେଇଗଲା ବାତ୍ୟା ଦେହରେ, ତାକୁ ସବୁ ସେ ମରିଗଲା, ସେ ଗଛଟି ହାଣି କୁଟିକି ନେଇଗଲା। ଗୋବିନ୍ଦ ଯେମିତି ଗୋଟେ ସାପ ଯେମିତି ଲାଙ୍ଗୁଡ଼ ହେଇକିରି ଝୁଲୁଥିଲେ, ସେମିତି ଗୋବିନ୍ଦ ବି ମଧ୍ୟ ତା ଭିତରେ ବସିକିରି ଝୁଲୁଥିଲେ। ରାତିରେ ଏଠି କେହି ରହିପାରନ୍ତି ନାହିଁ ଏଇ ଜଙ୍ଗଲରେ।
ଆପଣ ଦେଖିଛନ୍ତି ସେ ଦୃଶ୍ୟ?
ନାଇଁ, ମୁଁ ଆଉ ଶିଆଳି ଲତା ବି ଦେଖିଛି।
ଦେଖିଛନ୍ତି?
ଶିଆଳି ଲତାଟାକୁ ଦେଖିଛି।
ଗୋବିନ୍ଦ
ଗୋବିନ୍ଦ ଝୁଲିବାଟାକୁ ମୁଁ ଆଉ ଠାକୁରଟାକୁ ଆମେ ଦେଖିପାରିବା?
କିନ୍ତୁ ସେଇ ଆକୃତିରେ।
ସେଇ ଆକୃତିରେ ଆଭାସ କିଛି ପାଇଛୁ, ଦେଖିଛୁ। ଏ ଠାକୁରଙ୍କୁ ମଧ୍ୟ ସେବା କରିଛୁ, ଆମେ ପାଇଛୁ। ମୁଁ ମଧ୍ୟ ପାଇଛି ଏ ଠାକୁରଙ୍କୁ ସେବା କରି। ମୋର ବଡ଼ ପୁଅ ଟିକେ ବାହାଘର ହୋଇପାରୁନଥିଲା, ଭାରି ଦୁଃଖରେ ଆସି ଜଣେଇକିରି ଏଠି ପହଞ୍ଚିଗଲି। କ୍ଷୀର ଆଉ ଗଞ୍ଜେଇ, କ୍ଷୀର ଗଞ୍ଜେଇ ଧରି, ମଶା ତୁଳସୀ ମଞ୍ଜାରି ଧରିକିରି ପହଞ୍ଚିଗଲି। 21ଟା ତୁଳସୀ ସେଇଠୁ ବାହାରିଲା, ଉଦ୍ଭବ ହେଲା। ଆରେ ଯା, 7 ଦିନ ଭିତରେ ତୋର ବାହାଘର ପୁଅର ହବ, ତୁ କାହିଁ ବ୍ୟସ୍ତ ହେଉଛୁ? ବଡ଼ ପୁଅର ବାହାଘର ହେଇଯାଇଥିଲା। ଗୋବିନ୍ଦ ଭଲ ବୋହୂଟିଏ ମଧ୍ୟ ଦେଇଛନ୍ତି। ଆଉ ଖୁସି ଆନନ୍ଦରେ ଆମେ ଠାକୁରଙ୍କୁ ଡାକିକିରି ଅଛୁ, ତା କାର୍ଯ୍ୟ ନିର୍ବାହ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ଦୀର୍ଘ ଦିନରୁ କରୁଛନ୍ତି। ସେଥିପାଇଁ ଆମେ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ବହୁତ କୃତଜ୍ଞତା ଜଣାଉଛୁ। ଆପଣ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଦେଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଲେ, ସମାଜକୁ ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେତେ ବୟସ୍କ ବୃଦ୍ଧ ବ୍ୟକ୍ତି ଆମ ସାଥିରେ ଥିଲେ। ସେ ଦୀର୍ଘ ଦିନ ଧରି ଏହି ସ୍ଥାନରେ ଏଇ ଅଗସ୍ତି ମୁନି ଋଷିଙ୍କର ଯେଉଁ ଆଶ୍ରମ ଅଛି, ସେ ଆଶ୍ରମର ରକ୍ଷଣାବେକ୍ଷଣ କରି ଆସୁଛନ୍ତି। ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ କିମ୍ବଦନ୍ତୀ ଆମେ ଦେଲୁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ଦିବ୍ୟ ଅଲୌକିକ ପବିତ୍ର ପୀଠକୁ ଆସନ୍ତୁ, ପରିଭ୍ରମଣ କରନ୍ତୁ, ଏହି ପୀଠର ମହିମା ବିଷୟରେ ଜାଣନ୍ତୁ ଆଉ ଏହି ପୀଠର ଶୋଭାକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ଏ ଏକ ପବିତ୍ର ପୀଠ, ପବିତ୍ର ସ୍ଥାନ। ଆପଣମାନେ ଆସିଲେ ନିଶ୍ଚିନ୍ତ ରୂପରେ ତୃପ୍ତି ହୋଇଯିବେ ଏହି ସ୍ଥାନକୁ ଆସିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।